ମା ଫର୍ଣ୍ଣିଚର ସହିଦନଗର ପକ୍ଷରୁ ଘର ଓ ସମାଜ ଦୈନନ୍ଦିନ ଚଳଣିରେ ସାହାଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ସଂସାରରେ ଘର ଠିକ୍ ଭାବେ ଚାଲିବାକୁ ବିଭିନ୍ନ ସମସ୍ୟା ଆସିଥାଏ। ସେ ହୁଏତ କୁଶଳୀ ଇଲେକ୍ଟ୍ରିସିଆନ୍, ବଢ଼େଇ, ପାଇପ୍ ମିସ୍ତ୍ରୀ ଓ ବିଭିନ୍ନ ପ୍ରକାରର ଛୋଟ ସମସ୍ୟାର ସମାଧାନ କରିପାରୁଥିବା କୁଶଳୀ କାରିଗରମାନଙ୍କର ଆବଶ୍ୟକ ହୋଇଥାଏ। ଛୋଟ ବଡ଼ ଭେଦଭାବ ନ ରଖି ସେହି ଲୋକମାନଙ୍କ ସହିତ କିଛି ସମୟ ଖୁସିରେ କାଟିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସଂସାରରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ମନ ଆମ ଦୈନନ୍ଦିନ ଚଳଣିରେ ସେମାନଙ୍କର ଅବଦାନ ରହିଛି, ସେମାନଙ୍କର ମଧ୍ୟ ଆନନ୍ଦ ପାଇବା ଦରକାର। ଡେରାସ ଝୁମକା ଡ୍ୟାମ୍ ଭୁବନେଶ୍ୱରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରାୟଣ ମହାପାତ୍ର ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କୁବେର କୁମାର ସାହୁ, ଶ୍ରୀନିବାସ ରାଓ, ଏମ୍.କେ. ବାରିକ ଓ ବହୁ ବରିଷ୍ଠ ଲୋକମାନେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ସମସ୍ତେ ମିଳିମିଶି ଭୋଜନ କରିଥିଲେ। ଏହି ଅବସରରେ କୁବେର କୁମାର ସାହୁଙ୍କୁ ଏପରି ଏକ ଅଭିନବ ସ୍ୱତନ୍ତ୍ର ବୈଠକ ଆୟୋଜନ କରିଥିବା ନିମନ୍ତେ ଧନ୍ୟବାଦ କରାଯାଇଥିଲା। Bureau report, Republic Odisha.